ବଡ଼ ଦାଣ୍ଡରେ ସାଇ, ମୁଁ, ମୁନିଆ, ମା ଚାଲି ଚାଲି ଥକିଗଲେଣି। ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବ୍ ବ୍ଲଗ୍ର ଆଉ ଏକ ନ୍ୟୁ ବ୍ଲଗ୍ରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ଆପଣଙ୍କର ହଠାତ୍ ଆମର ଗୋଟେ ପ୍ରୋଗ୍ରାମ୍ ହେଲା ପୁରୀ ଯିବା ପାଇଁ। ତ କେମିତି ପ୍ରୋଗ୍ରାମ୍ ହେଲା ତା ଭିଡ଼ିଓ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ହଠାତ୍ କିଛି ନାହିଁ, ଘରେ ବସି ରହିଥିଲେ, ତ ଏମିତି ବସୁ ବସୁ ପ୍ଲାନ୍ ହେଲା। କେମିତି ପ୍ଲାନ୍ ହେଲା ତାକୁ ଦେଖେଇବି। ତା ସହିତ ପୁରୀର ପୁରା ଟ୍ରିପ୍ ଆଜି ଭିଡ଼ିଓରେ ଦେଖିପାରିବେ। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍, ଫେସବୁକ୍ ମାଧ୍ୟମରେ ସେୟାର କରିଦିଅନ୍ତୁ। ତା ସହିତ ଯଦି ଚ୍ୟାନେଲଟିକୁ ଏବେ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ନୂଆ ନୂଆ ବ୍ଲଗ୍ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ ୱିଥ୍ ତା ସହିତ ନୋଟିଫିକେସନ୍ ପାଇପାରିବେ। ତ ଚାଲନ୍ତୁ ପ୍ରଥମେ ଦେଖିନେବା କେମିତି ପ୍ଲାନ୍ ହେଲା ପୁରୀ ଯିବା ପାଇଁ। ଘରେ ବସି ରହିଥିଲେ, ହଠାତ୍ କେମିତି ପ୍ଲାନ୍ ହେଲା। ଗତକାଲି ରାତିରେ ମୁନିଆ ବସିକି ଛୁଆକୁ ଖୁଆଉଥିଲା, ମୁଁ ବସିଥାଏ। ତ ସେଇଠୁ ହଠାତ୍ ପ୍ରୋଗ୍ରାମ୍ ଆରମ୍ଭ ହେଲା। ମୁଁ ମୁନିଆକୁ ପଚାରିଲି, ତାପରେ ମୁନିଆ କହିଲା ମାଆକୁ ପଚାର, ତାପରେ ମାଆକୁ ମୁଁ ପଚାରିଲି। ତ ଚାଲନ୍ତୁ ଦେଖେଇ ଦେଉଛି କେମିତି ପଚରା ପଚରି ଚାଲିଲା। ଇଏ ମୁନିଆ, କିସ କରୁଛ?
ଛୁଆକୁ ଖୁଆଉଛି।
ଇଏ ଚାଲୁନ ପୁରୀ ଆଡ଼େ ଯାଇକି ବୁଲି ବୁଲା ଆସିବା, ଏବେ ତ ଛୁଟି ଅଛି।
ବାବା, କିଏ ଲୋ? ତମେ ପୁଣି କେବେଠୁ କହିଲଣି କୁଆଡେ ବୁଲତେ ଯିବା କଥା?
ଆସୁଛି ଯଦି ସତରେ କହୁଛି।
କେବେ ତ କୁହନି।
ନା, ସତରେ ଯିବ ନା?
ଏତେ ବର୍ଷ ହେଲା ବାହାଘର ହେଲାଣି, କେବେ
ନା ଯିବ ନା ନାଇଁ କୁହ, ହଁ କି ନା?
ହଁ, ଯିବା। ମାଙ୍କୁ ପଚାର ଟିକେ, ମା ବାପାଙ୍କୁ ଟିକେ ପଚାର।
ଯାଇତେ ମନ ଅଛି ତ?
ହଁ, ଜଗନ୍ନାଥଙ୍କ ପାଖକୁ ଯିବାକୁ କାହାର ଇଚ୍ଛା ନାହିଁ?
ତମେ ଯିବ ତ?
ହଁ।
କହିବି ତ ମା, କହିବି ତ?
ପଚାର।
ଆଚ୍ଛା, ଠିକ୍ ଅଛି, ଚାଲ। ମା, ଏବେ ଛୁଟି ଅଛି, ଚାଲୁନ ଟିକେ ପୁରୀ ଆଡ଼େ ଚାଲିଯିବା। ହଁ, ଯିବୁ ନା?
କେବେଠୁ ତ କହୁଛୁ ପୁରୀ ଯିବୁ ଯିବୁ, କାହିଁକି କେବେ ଯାଉଛୁ?
ହେ।
କେଦିନ ଯିବୁ କି?
କାଲି ଚାଲୁନ ଯିବା।
ଚଲ।
ନା, ଯିବୁ ନା?
ହଁ।
ସତ କହୁଛୁ ତ?
ହଁ।
କହିଦେଉଛି ମୁନିଆକୁ, କାଲିକା ପାଇଁ ରେଡ଼ି ହେଇତେ କହିଦେଉଛି ତ?
ହଁ।
ହଁ, ଯିବା ତ? ନା ବାପାକୁ ପଚାରିବୁ?
ବାପା ଯିବା ତ ବାହାରିକିନା ଯିବେ ବାପା।
ହଁ, ଇଏ ମୁନିଆ।
ଆଜ୍ଞା।
ମା ବି ହଁ କହିଲା।
ହଁ, ଆଉ ତେବେ ଯିବା ଆଉ।
ଯିବା ତ?
ହଁ।
ତ ସନ୍ଧ୍ୟାବେଳେ ବସି ବସି କିଛି କାମ ନଥିଲା, ହଠାତ୍ କି କାହିଁକି କିଏ ଜାଣେ ଇଚ୍ଛା ହେଲା ପୁରୀ ଯିବା ପାଇଁ। ତ ଘରେ କହିଲି, ଏମାନେ ବି ରାଜି ହେଇଯାଇଛନ୍ତି। ତ କାଲି ସକାଳେ ବାହାରିକି ଯିବା ପୁରୀ। ଆପଣଙ୍କୁ ପୁରା ପୁରୀର ଟୁର୍ ଦେଖେଇବି। ହଠାତ୍ ପ୍ରୋଗ୍ରାମ୍, ସେମିତି କିଛି ଆଗରୁ ପ୍ରୋଗ୍ରାମ୍ ନଥିଲା, କାହିଁକିନା ଏବେ ରିସେଣ୍ଟଲି ଆମେ ଅନୁଗୁଳରୁ ଫେରିକି ଆସିଥିଲୁ, ତେଣୁ ପୁରୀ ଯିବାର କିଛି ବି ପ୍ଲାନ୍ ନଥିଲା। ତ ହଠାତ୍ ଉପରେ ଏମିତି ବସୁ ବସୁ କହିଲି, ଛୁଟି ତ ଅଛି, ଚାଲ ପୁରୀ ଯାଇକି ବୁଲିକି ପଳେଇ ଆସିବା। ତ ମୁନିଆ ବି ରାଜି ହେଇଗଲା, ମା ବି ରାଜି ହେଇଗଲା। ତ କାଲି ବାହାରିବା। ଆଉ କାଲି ମୁନିଆ ଶୀଘ୍ର ଉଠି ପଡ଼ିବ।
ହଁ।
ହେଲା, 4ଟା ବେଳକୁ ଉଠିକି ଗାଧୋଇ ଫାଧେଇକି ରେଡ଼ି ହେଇଯିବ। ହଁ।
ପୁରା ରେଡି ହେଇଯିବି।
ଠିକ୍ ଅଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ହଠାତ୍ ଆପଣଙ୍କର ପ୍ରୋଗ୍ରାମ୍ ଆମର ହେଲା ପୁରୀ ଯିବା ପାଇଁ। କାଲି ରାତିରେ ଆପଣଙ୍କର ହଠାତ୍ ପ୍ରୋଗ୍ରାମ୍, ସକାଳୁ ସକାଳୁ ବାହାରିଲୁ। ଏବେ 8ଟା ହେଲା, ବାହାରୁ ବାହାରୁ 8ଟା ହେଇଗଲାଣି। ଏବେ ବାହାରିଛେ। ଦେଖନ୍ତୁ, ମା ବାହାରିଛି, ମୁନିଆ ସବୁ ବାହାରିକି ରେଡ଼ି। ଆଉ ଆପଣଙ୍କୁ ପୁରୀ ଯିବା ରାସ୍ତାରେ କ'ଣ କ'ଣ ପଡ଼ୁଛି ଦେଖେଇବା ଡିଟେଲ୍ସ। ଜଣେ ଜଣେ ଗେଟ୍ ମାରା ହବ। ତୁ ଭିତରେ ସାମ୍ନାରେ ବସିବୁ?
ହଁ।
ହଁ, କେଠିକୁ ଯାଉଛୁ କହିଦେ ତ। ହଁ।
ଜଗନ୍ନାଥ ପାଖେ।
ଜଗନ୍ନାଥ ପାଖକୁ। କେଠି ଜଗନ୍ନାଥ ଅଛନ୍ତି?
ପୁରୀରେ।
ହଁ, ଏପଟେ ଚାହିଁ କୁହ।
ବାବା।
ହଁ।
ଆଉ ଗେଟକୁ ଯିବା?
ହଁ।
ଆଉ?
ଭୁବନେଶ୍ୱର ନନ୍ଦନକାନନ।
ସେଇଠି କଣ ଅଛି?
ସେଠି ବାଘ, ଭାଲୁ, ହାତୀ।
ଆଗେ ସେଇଠିକୁ ଯିବା।
ଆଗେ ସେଇଠିକୁ ଯିବା।
ହଁ।
Later.
ଏଇ ନନ୍ଦନକାନନରେ ଏବେ ପହଞ୍ଚିଲେ, ପାର୍କିଂ କଲେ ଗାଡ଼ି, ଏଇଠି ସମସ୍ତେ ଓହ୍ଲେଇଲେ। ଏବେ ଯିବା ନନ୍ଦନକାନନ ବୁଲିବା ପାଇଁ। ଆପଣଙ୍କୁ ମୁଁ ଦେଖେଇବି। ଏଇଟା ପାର୍କିଂ, ନନ୍ଦନକାନନର ପାର୍କିଂ, ଗାଡ଼ି ପାର୍କ କଲେ। ମା, କିସ ଦେଖିବ ଆଜି?
କି ଦେଖିବୁ କହିଦେ ତ ଟିକେ, କିସ ଦେଖିବୁ ଟିକେ କହିଦେ ତ। ବାଘ ଭାଲୁ।
କେତେ ଖରା ଦେଖନ୍ତୁ। ଏବେ 12:30 ପାଖାପାଖି ନନ୍ଦନକାନନରେ ପହଞ୍ଚିଲେ। ତ ଏଇ ନନ୍ଦନକାନନ ଫୁଡ କୋର୍ଟରୁ ଦୁଇଟା କିସ ଦେଖିକି ଖାଇଦେବା, ଖାଇ ଦେଇକି ଯିବା। ଆଉ ତ ଚାରିଟା ଟିକେଟ୍ କଲେ, 200 ଟଙ୍କା ପଡ଼ିଲା। ଦେଖନ୍ତୁ, ଏଇଠି ସମସ୍ତେ ଆମେ ଛିଡ଼ା ହେଇଛୁ ନନ୍ଦନକାନନରେ, ଆଉ ଟିକେଟ୍ ବି ହେଇଯାଇଛି ଚାରି ଜଣଙ୍କର। ବାପା ଯାଇଛନ୍ତି ସାଇ ପାଇଁ କିଛି କିଣାକୁଣି କରିବା ପାଇଁ। ଏଇ ସାଇ, କିସ ଦେଖିବୁ? ପ୍ରଥମେ ଆମେ ବାଘ ଦେଖିବା ପାଇଁ ଗଲେ। ଲିଓପାର୍ଡ ଦେଖିପାରୁଥିବେ ଦୁଇ ଜଣ। ଦେଖ ବାଘ ନଢ଼ି ଦେଖ, ସେଠି ଦେଖ, ସେପଟେ। ଆରେ ସେପଟେ ଦେଖ, ଏଠି କିଛି ଦେଖାଯାଉନି। ସେଇପଟେ ବାପା ସେଠି ସିଆଡ଼େ ପଳେଇଲେ ପା ଦିଟା, ସେଇଠି ଦିଟା ହେଇଗଲା। ପାଖ ଚାଲ। ଏପଟକୁ ମାନେ ସେପଟେ କାହିଁକି ଯାଉଛୁ? ହଁ, ହେଇପା ଦିଟା ଶୋଇଛନ୍ତି। ଦେଖନ୍ତୁ, ଏ ବାଘ, ଏଇଟା ସିଂହ ଦିଟା ଶୋଇଛନ୍ତି। ସିଂହ ଦିଟା।
କାଇଁ?
ବାଛୁରୀ ଛୁଆ ରକମ ଶୋଇଛି।
ନାହିଁ।
ସାପ କୁମ୍ଭୀର କେବେ ଦେଖିଲ? ଦେଖିନି ସାପ କୁମ୍ଭୀର।
ଡାଇନେସ୍ ଭିତରେ ଗଳିକି ଯିବେ।
ଡାଇନୋସର ଭିତରେ ଗଲେ ଦେଖାଯିବ।
ଚାଲ, ସେ ଡାଇନୋସର ଭିତରେ ଗଳିଲେ। ହେ ହେ ହେ, ଏଇଟା ଦେଖେ, ଏ ପାଟି ଦେଖେ।
ଇଆଡ଼େ।
ଏଇ ଏ ବାରସିଙ୍ଗା, ଏଇ ବାରସିଙ୍ଗା ଦେଖିବା ମୁହଁଟା ବାରସିଙ୍ଗାର।
ଏଇଟା ଗଲା ବାରାସିଂହା।
ହଉଁ ହଉଁ।
ହେଲେ ଆଗରୁ ଯେ ଏତେ ଜୀବଜନ୍ତୁ ଥାଏ।
ଆଗ ଭଳିଆ ନାହିଁ ପରା ଆଉ।
पूरा पानी डुबकी लगा रहा बंदर। ये कौन सा पक्षी बताएं ये?
ଅଷ୍ଟ୍ରିଚ୍ ନା? ଏ ଅଷ୍ଟ୍ରିଚ୍ ନା?
ଛୁଆଟା ବି ଖାଇନି ନା, ସେ ବି ବିଚରା କେତେ ଚାଲିବ, ତଥାପି ଢେର ଚାଲିବ।
ପହଞ୍ଚିଗଲେ ପା ମୁନିଆ। ଓଇ, ସରିଗଲା ନନ୍ଦନକାନନ, ପଳେଇବା। ହେଁ, ଟାଟା କରିଦିଅ। ତାପରେ ଜର୍ଣ୍ଣି ଷ୍ଟାର୍ଟ ହେଲା ପୁରୀ ଅଭିମୁଖେ। ପୁରୀ ଆଉ 42 କିଲୋମିଟର ବାକି ଅଛି।
One hour later.
ବଡ଼ ଦାଣ୍ଡରେ ସାଇ, ମୁଁ, ମୁନିଆ, ମା ଚାଲି ଚାଲି ଥକିଗଲେଣି। ଦେଖନ୍ତୁ, ଜଗତର ନାଥ ଜଗନ୍ନାଥ ମନ୍ଦିରକୁ ରାତି 9ଟା ହେଲା ଆମେ ପହଞ୍ଚିଲୁ। ଆଜି ବହୁତ କଷ୍ଟରେ ଆସି ପହଞ୍ଚିଲୁ, କିନ୍ତୁ ଫାଇନାଲି ପହଞ୍ଚି ଯାଇଛୁ ଜଗା ପାଖରେ। ଆଉ ଆଶା କରୁଛି ଜଗାର ଦର୍ଶନ ବି ମିଳିବ ବୋଲି। ତ ଚାଲନ୍ତୁ ଦେଖିବା ଜଗାର ଦର୍ଶନ ମିଳୁଛି କି ନା ନାହିଁ। ଫାଇନାଲି ଦର୍ଶନ ମିଳିଗଲା, ଆମେ ଯାଇକି ଦର୍ଶନ କରିକି ଆସିଲୁ। ଭିତରକୁ ମୋବାଇଲ ଏଲାଉ ନାହିଁ, ସେଥିପାଇଁ ଆପଣଙ୍କୁ ଭିତର ଦେଖେଇ ପାରୁନି। ତ ଫ୍ରେଣ୍ଡସ୍, ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ଆସନ୍ତାକାଲି କୋଣାର୍କ, ଚନ୍ଦ୍ରଭାଗା ସି ବିଚ୍ର ଭିଡ଼ିଓ ଦେଖିପାରିବେ।